ଦର୍ଶକ ବନ୍ଧୁ, ଯଦି ଆପଣ ସମସ୍ତ ପ୍ରକାର ଚାଷ ଉପରେ ରୁଚି ରଖୁଥାନ୍ତି ଏବଂ ପାନ ଚାଷ କେମିତି ହୁଏ ତା ବାବଦରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏବଂ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବୁ ପାନ ଚାଷର ସମ୍ପୂର୍ଣ୍ଣ ବିବରଣୀ, ଯେମିତିକି ପାନ ଗଛ କେମିତି ତଳକୁ ଓହ୍ଲାଯାଉଛି, କେମିତି ପାନ ପତ୍ର ଭଙ୍ଗାଯାଉଛି, ତାର ହିସାବ କିତାବ କ'ଣ। ତେବେ ଦର୍ଶକ ବନ୍ଧୁ, ପାନ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଦୀର୍ଘ 40 ବର୍ଷର ପୁରୁଣା ଚାଷୀ ଜଣେ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଏ ଭୋଗରାଇ ବ୍ଲକର ପଶୁରିବିନ୍ଧା ପଞ୍ଚାୟତର ଆଉ ଆମେ ସାନାଉଷା ମୌଜାର ବାସିନ୍ଦା।
ଗାଁର ନାଁ କ'ଣ?
ସାନାଉଷା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ।
ନିଶିକାନ୍ତ ବାରିକ।
ତେବେ ଜାଣିବା ପାଇଁ ଚାହିଁବି ଯେ ଆପଣ ପୂର୍ବ ଭିଡ଼ିଓରେ କହିଥିଲେ କି କେମିତି ଆପଣ 40 ବର୍ଷ ପୁରୁଣା ଚାଷୀ ଜଣେ ଏବଂ ଆପଣଙ୍କର ବହୁତ ଅଭିଜ୍ଞତା ୟା ଉପରେ ଅଛି। ଆପଣ କହୁଥିଲେ କି ପୂର୍ବରୁ ଯେଉଁ ପଇସା ମିଳୁଥିଲା ସେ ପଇସା ବର୍ତ୍ତମାନ ଏ ଚାଷରେ ନାହିଁ।
ନାହିଁ।
ତେବେ ଆଜିକା ଡେଟ୍ରେ ଜଣେ ନୂଆ ଚାଷୀ ୟାକୁ ଚାଷ କରିବା ମାନେ କରିବାଟା ଠିକ୍ ରହିବ କି ନାହିଁ?
ଦେଖନ୍ତୁ, ନୂଆ ଚାଷୀ ଚାଷ କଲେ ଖଣ୍ଡେ ବର୍ଜ 20 ଡିସିମିଲ ଜାଗାରେ ଯଦି ମାରେ, ତାର ମୋଟାମୋଟି 50,000 ଟଙ୍କା ଖର୍ଚ୍ଚ ହେଇଯିବ।
ହୁଁ ହୁଁ ମାନେ ସମସ୍ତ ଜିନିଷକୁ ଧରିକି, ଯେମିତିକି ବାଉଣ୍ଡ୍ରି ହେଇଗଲା କି ଆପଣଙ୍କର ଏଇ ଯେଉଁ ଖଡ଼ି ରହୁଛି।
ହଁ, ହଁ, ସବୁ 50,000 ଟଙ୍କା। ନା, ଖଡ଼ି ନୁହେଁ, ଖାଲି ବାଉଣ୍ଡାରୀ ଆଉ ଘେର କରିକି ଚାରା ଖରିଦି କରିକି ତାକୁ ଲଗେଇତେ 50,000 ଟଙ୍କା ପଳେଇବ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ମାନେ ଗୋଟେ ସମତଳ ଜାଗାରେ ଚାଷ ଆରମ୍ଭ କରୁ କରୁ।
ହଁ,
ଆଚ୍ଛା, 50,000 ଟଙ୍କା ଆପଣ 20 ଡିସମିଲ୍ ଜାଗାରେ ଯଦି ଜଣେ ଚାଷ କରୁଛନ୍ତି, 50,000 ଟଙ୍କା ଆପଣଙ୍କର କେବଳ ପାନ ଗଛ ଲଗେଇବା ପର୍ଯ୍ୟନ୍ତ ଖର୍ଚ୍ଚ ହେଲା।
ହୁଁ, ଖର୍ଚ୍ଚ ହେଲା।
ତାପରେ ପୁଣି ଆହୁରି ଅଛି ଆପଣଙ୍କର ଏଇ ଯେଉଁଥିରେ ପାନ ମାଡ଼ୁଛି ଖଡ଼ି।
ହଁ, ତାପରେ ଖଡ଼ି ଦିଆ, ପୁଆଟା ଫୁଟିଏନେ ଏରକମ ଏରକମ ହେଇଏନେ, ତାପରେ ଖଡ଼ି, ଏଇ ଖଡ଼ି ପୋତା ହେବ।
ହଁ, ଆଚ୍ଛା, ପ୍ରତ୍ୟେକ ଗଛ ମୂଳରେ ଗୋଟେ ଗୋଟେ।
ଖଡ଼ି ଖଡ଼ି ପୋତା ହେବ।
ଆଜ୍ଞା।
ତାପରେ ପୁଆଟା ଏତେ ବାଟ ହେନେ ତାକୁ ଆଉ ତଳକୁ ନାମାଣିଆ ହେବ।
ହୁଁ ହୁଁ, ସେତେବେଳକୁ ତ ପତ୍ର ଆପଣଙ୍କର ହେଇଯାଇଥିବ, ପ୍ରତ୍ୟେକ ଡେମ୍ଫରେ ଗୋଟେ ଗୋଟେ ପତ୍ର ହେଇଯାଇଥିବ।
ପତ୍ର ହେଇଯାଇଥିବ।
ଆଜ୍ଞା।
ତେବେ ସେ ପତ୍ର, କଅଁଳା ପତ୍ର, ସେ ପ୍ରଥମ ଯେ ପୁହା ବର୍ଜର ପାନଟା, ସେଇଟା ରେଟ୍ର ଯାଏନି, ସବୁବେଳେ ଚିତ୍ରା ଲାଗିଯାଏ ଆଉ ସେଇଟା ନଷ୍ଟ ହେଇଯାଏ।
ହୁଁ ହୁଁ
କିଛି କିଛି ପଇସା ଦିଏ, ଏଇ 200 500 ଏମିତି ଦିଏ, କିନ୍ତୁ ସେରକମ ଇଏ ନୁହେଁ।
ଆଜ୍ଞା। ହୁଁ ହୁଁ ହୁଁ
2-3 ଥର ଉଲା ପରେ ଯାଇକି ସେ ପଇସା ଦବ।
ଆଚ୍ଛା, ଏ ଯେଉଁ ଓହ୍ଲାଯାଏ ବୋଲି କହୁଛନ୍ତି, ସିଏ କ'ଣ ଆପଣଙ୍କର ଏଇ ଯେଉଁ ପାନ ଗଛ ଧରନ୍ତୁ ଏମିତି ମାଡ଼ି ମାଡ଼ି ଗଲା, ଆମେ ପତ୍ର ତୁଳି ତୁଳି ଯିବୁ, ଏତିକି ଏତିକି ପର୍ଯ୍ୟନ୍ତ ଧରନ୍ତୁ ଆପଣଙ୍କର ପତ୍ର ହେଇଗଲା, ତୁଳା ହେଇଗଲା ପତ୍ର, ତାପରେ ତାକୁ କେମିତି ପୁଣି ତଳକୁ କରିଦିଆଯିବ?
ହୁଁ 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 ହୁଁ। ତାପରେ 6ଟା ପତ୍ର ଥିବ, ତାକୁ ତଳକୁ ନାମାଣିଆ ଯିବ, ଓହ୍ଲେଇ ଦିଆଯିବ।
ହଁ, ଆଚ୍ଛା, ଓହ୍ଲେଇ ଦିଆଯିବ ତଳକୁ। ମାନେ ଏଇ ଯେଉଁ ବନ୍ଧା ଯାଇଛି ଆଉ ତାର ଚେର ଅଛି ତାକୁ ସବୁ ଖୋଲି ଦିଆଯିବ।
ସବୁ ଖୋଲି ଦିଆହେବ। ଖୋଲି ଦେଇକି ନୂଆ ଜୁଣର ଟାଇଟ୍ କରିକି ପୋତିକି ତାକୁ ବାନ୍ଧା ହେବ।
ଆଚ୍ଛା।
ଏରକମ ଏରକମ କରିକି।
ହୁଁ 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 ତାକୁ ଯେଉଁ ତଳେ ଦେଇ ଦିଆଗଲା, ସେ ତଳେ ତ ସେମିତି ରହିବନି, ତା ଉପରେ ପୁଣି ମାଟି ଦିଆଯିବ।
ହଁ, ତାପରେ ସେ ଯେ ଖାଡ଼ଟା ପଡ଼ିଲା, ତାପରେ ମାଟି ଦିଆହେବ।
ହଁ ହଁ। ଆଚ୍ଛା, ମାଟି ଦେଲା ବେଳକୁ କେବଳ ମାଟି ଦିଆଯାଏ କି ସେଥିରେ ଖତ ସାର କିଛି ଦିଆଯାଏ?
ନା, ଖତ ଦିଆଯିବ।
କେବଳ ଗୋବର ଖତ?
ଗୋବର ଖତ ଆଉ ଏ ଯେଉଁ କୁକୁଡ଼ା ପଲଟି ଦିଆଯାଉଛି ବର୍ତ୍ତମାନ, ସେଗୁଡ଼ା ଦିଆହେଉଛି।
ହୁଁ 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 ଆଜ୍ଞା ଆଜ୍ଞା। ଆଚ୍ଛା, ପାନ ତ ଆମେ ବହୁତ ପ୍ରକାର ପାନ ଅଛି, ଏଇ ପାନ ଯେଉଁ ଆପଣ କରିଛନ୍ତି ୟାର ଭେରାଇଟି କ'ଣ?
ପାନ ଏଇଟା ହେଉଛି ବିରକୁଳି, ବିରକୁଳି ଜାତିର ପାନ, ବାଲି ପାନ।
ଆଜ୍ଞା।
ଏଇଟା ପ୍ରସିଦ୍ଧ ପାନ।
ଆଚ୍ଛା, ଯେଉଁ ମାର୍କେଟରେ ଏବେ କହୁଛନ୍ତି ଗୋଟେ ବଡ଼ ପତ୍ର ପାନ ଆସୁଛି ଏବଂ ସିଏ ଆପଣଙ୍କର ମିଠା ପାନ ବୋଲି ତାକୁ କହୁଛନ୍ତି, ସିଏ କ'ଣ ଏଇ ପାନରୁ ହେଉଛି ନା
ନା, ତାର ଜାତି ଦୁସରା, ତାର ଅଲଗା ଜାତି।
ଅଲଗା ଜାତି ସିଏ?
ସେ ମିଠା ପାନ, ତାର ଦାମ ଢେର, ଆଉ ସିଏ ବର୍ଜ୍ର ସମସ୍ତେ ସେ ଚାଷ କରିପାରନ୍ତିନି।
ମାନେ ସିଏ ଟିକେ ୟାଠୁ ଟିକେ ସୌକିନିଆ ଚାଷ ସିଏ।
ହଁ, ସେ ଟେଷ୍ଟ ହୁଏ ସେ ପାନଟା ଖାଇବା।
ହୁଁ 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 ଇଏ ଟିକେ ଝାଞ୍ଜି ଲାଗିବ ଖାଇବା ପାଇଁ।
ଇଏ ଟିକେ ଝାଞ୍ଜି ଲାଗିବ ସେ।
ଆଜ୍ଞା ଆଜ୍ଞା। ତ ସେଇଟା କ'ଣ, ସେଇଟା ଆପଣମାନେ ଭାବିଛନ୍ତି କେବେ ମାନେ ଏ ଏରିଆରେ କରିବା ପାଇଁ, ନା ସେଇଟା କେଉଁ ଜାଗାରେ ଚାଷ ହୁଏ?
ସେଇଟା ଇଏର হয়, ମାନେ ଅଠିଲାର হয়।
ଓ, ବାଲି ମାଟିରେ ସିଏ ହେବ ନାହିଁ, କେବଳ ଅଠିଲା ମାଟିରେ ସିଏ ହେବ।
ନା, ଅଠିଲା ମାଟିରେ ହେବ।
ଆଚ୍ଛା, ତେବେ ଯଦି ଆମେ ଦେଖିବା ବିକ୍ରି କଥା, ଯେ ଏ ଯେଉଁ ପତ୍ର ଆମେ ବିକ୍ରି କରିବା ସେଇଥିରୁ ହିଁ ଆମେ ପଇସା ପାଇବା, ୟାର ଆଉ କୌଣସି ଜିନିଷ ବିକ୍ରି ହୁଏ ନାହିଁ।
ପଇସା ପାଇବା। ନା।
ଯଦି କେତେବେଳେ ଚାଷୀ ଭାଇମାନେ ଚାରା ନେବେ ତାହେଲେ ସେଥିରେ ପଇସା ବାହାରିବ।
ହଁ ହଁ
ଆଚ୍ଛା, ଏଇ ଯେଉଁ ପତ୍ର ଆମେ ବିକ୍ରି କରିବା, 50ଟା ପତ୍ରରେ ଗୋଟେ କଡ଼ା, ରେଟ୍ କେମିତି ରହୁଛି?
ହଁ।
50ଟା ପତ୍ରରେ ଗୋଟେ କଡ଼ା, ସେଟା ଆମେ ଢୁଲି କହୁ, 2 କଡ଼ାକୁ ଢୁଲି କହୁ।
ଆଚ୍ଛା, ମାନେ 100ଟା ପତ୍ର।
100ଟା ପତ୍ରକୁ ଗୋଟେ ଢୁଲି।
ଆଜ୍ଞା।
ଗୋଟେ ଢୁଲି ଶୀତ ସିଜିନ୍ର, ଏଇ ଯେଉଁ ଉତ୍ତରା ସିଜିନ୍ର 100 ଟଙ୍କା ବିକ୍ରି ହେବ।
ଆଚ୍ଛା, 100ଟା ପାନ ପତ୍ର 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ମାନେ ସେଟା ବମ୍ବେର ବିକ୍ରି ହେବ, ଆମ କତିରୁ ଏଠୁ ଲଉଛନ୍ତି 50 ଟଙ୍କାର।
ଆଚ୍ଛା। ସିଏ ଆପଣଙ୍କ ଜିନିଷ, ଏଠିକାର ଜିନିଷ କେଉଁଠିକି ଯାଉଛି?
ବମ୍ବେ ଯାଉଛି।
ଆଚ୍ଛା।
ବାନାରସ ଯାଉଛି।
ହୁଁ ହୁଁ
ଟାଟା ଯାଉଛି।
ମାନେ ଆପଣ ଯୋଉଟା କହିଲେ ଯେ 100 ପିସ୍କୁ 100 ଟଙ୍କା, ସେଟା ସେଠି ବିକ୍ରି।
ସେଠି ବିକ୍ରି।
ଆପଣଙ୍କଠୁ କିନ୍ତୁ ଏମାନେ ଯୋଉମାନେ
ଆମ କତିରୁ ଲଉଛନ୍ତି 30 ଟଙ୍କା, 40 ଟଙ୍କା ଏଇରକମ ଲଉଛନ୍ତି।
ଆଚ୍ଛା।
50 ଟଙ୍କା କେଟା ଭଲ ପାନ, ଯେଟା ହାଇ ରେଟ୍ ପାନ, 50 ଟଙ୍କା ଏଇରକମ ଲଉଛନ୍ତି।
ତାହେଲେ ଆପଣଙ୍କୁ କେତେ କ'ଣ ପ୍ରଫିଟ୍ ଆସୁଛି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ତ ଏଇ ଜିନିଷପତ୍ର ମଜୁରୀ ପାଣି ଦରଦାମ ହେବାକୁ ୟାର ଫାଇଦା କିଛି ଆମେ ଲାଭ ପାଉଛେନି।
ଆପଣ ଭାବୁଛନ୍ତି କି ଧୀରେ ଧୀରେ କରି ଲୋକ ଏ ଚାଷ ଛାଡ଼ିବେ କି ନୂଆ ଚାଷୀ ଆରମ୍ଭ ହେବେ?
ତ ମାନେ 30% ଲୋକ ଛାଡ଼ି ଦେଇ ସାରିଲେଣି।
ଆଚ୍ଛା।
ମାନେ ଏର ଫାଇଦା ନ ପାଇବା ହେତୁ ଧାନ ବିକିକି କେତେ ବର୍ଷ ଖର୍ଚ୍ଚ କରିବ?
ହୁଁ ହୁଁ ହୁଁ
ଧାନ ବିକିକି କେତେ ଖର୍ଚ୍ଚ କରିବ? ସେଇ ଯୋଗୁରୁ ୟାକୁ ଛାଡ଼ିବା ଆଶାରେ ଚାଲିଗଲେଣି ସବୁ। ଆଉ କିଛି ସରକାରୀ ଗୋଟେ ସହାୟତା ମିଳତା କି ଗୋଟେ ଇଏ ମିଳତା, ଲୋକ ଚେଷ୍ଟା କରତା।
ଆଜ୍ଞା, ଏ ଚାଷରେ ଉନ୍ନତିକରଣ କିଛି କରିହେବ କି? ଯେମିତିକି ଧରନ୍ତୁ ଆଉ କୌଣସି ଭେରାଇଟି ପାନ ଆଣିକି ଏଠି, ଆଉ କେଉଁ ପ୍ରଜାତିର ପାନ ଆଣିକି ଆମେ ଏଠି ଚାଷ କରିପାରିବା ବା ଏଥିରେ ଉନ୍ନତିକରଣ କିଛି ହେଇପାରିବ କି?
ଉନ୍ନତି ଆଗରୁ ହେଉଥିଲା, ଏଇ ବର୍ଜ୍ୟ କରିକି ବହୁତ ଲୋକ ଉନ୍ନତି କରିଛି।
ନାଇଁ, ଚାଷରେ ଉନ୍ନତିକରଣ କଥା କହିଲି। ଯେମିତିକି ଧରନ୍ତୁ ଆଉ କେଉଁ ଆଉ ଟିକେ ଡେଭଲପ୍ କରିକି ଆମେ ଚାଷ କରିପାରିବା କି ଆମେ ଯେଉଁ ବାଉଣ୍ଡ୍ରି ଦେଉଛୁ ତାକୁ ଆଉ ଟିକେ ଡେଭଲପ୍ କରିକି କିଛି ନୂଆ ଜିନିଷ କରିପାରିବା, ସେମିତି କିଛି ଏଥିରେ ସମ୍ଭବ ହେବ କି?
ସେ ହେଲେ ମାନେ ପଇସା ବେଶୀ ଖର୍ଚ୍ଚ, ପଇସା ଲୋକ ପାଖରେ ରହିନେ ତ। ପଇସା କିଛି ଅନୁଦାନ ଯଦି ସରକାରଙ୍କ ଠାରୁ ମିଳତା, ତାହେଲେ ୟାକୁ ଏଇ ଯେ ସବୁ ଏ କେଇଠି ଉଳି ପଡ଼ିଛି, କେଇଠି ଇଏ ପଡ଼ିଛି, ସେ ଭଲ ଭାବରେ ଇଏ କରିକି ଚେଷ୍ଟା କରାହେନ୍ତା।
ଆଜ୍ଞା।
ସେ ଅକ୍ଷମ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଚାଷରେ ପଇସା କମିଗଲାଣି, ସେଥିପାଇଁ ଲୋକ ଚାଷ ଛାଡ଼ୁଛନ୍ତି। ଆପଣଙ୍କର ଏ ଯେଉଁ ଚାଷ, ଏଥିରେ ଆପଣଙ୍କର ରୋଗ ପୋକ, ଯେମିତିକି ପ୍ରତ୍ୟେକ ଜିନିଷରେ ରୋଗ ପୋକ ଅଛି, ମଣିଷର ବି ଦେହ ଖରାପ ଅଛି, ଏଇଥିରେ ତ ଗୁଡ଼ାଏ ସମସ୍ୟା ଆପଣ କହିଗଲେ, ଏଥିରେ ରୋଗ ପୋକ କ'ଣ ସବୁ ଲାଗେ?
ରୋଗ ପ୍ରାୟ ରୋଗ, ତାକୁ ଔଷଧ ସ୍ପ୍ରେ କରତେ ହେବ ସମୟ ଜାଣିକି। ଦେଖିଲେ ଯେ ପୋକ ଲାଗିଯାଇଛି, ୟା ତଳ ପଟେ ଔଷଧ ସ୍ପ୍ରେ କରତେ ହେବ।
ପାନ ପତ୍ରର ତଳ ପଟେ?
ତଳ ପଟେ, ଏଇ ତଳ ପଟରେ ଔଷଧ ସ୍ପ୍ରେ କରତେ ହେବ।
ହୁଁ ହୁଁ ହୁଁ।
ତାପରେ ପେଡ଼ିଆ ମାରତେ ହେବ।
ମାନେ ପେଡ଼ିଆଟା ମାଟିରେ ଦିଆଯିବ?
ମାଟିରେ ଦିଆଯିବ। ପୁଣି ଆମର ଉତା ଯେମିତି ମାରା হয়, ପେଡ଼ିଆ ଜଳ ଦେଇ ସାରିକି ପେଡ଼ିଆ ମାରା হয়, ହଁ।
ଆଜ୍ଞା।
ସେରକମ ବି ମାରା ହୁଏ।
ଆଚ୍ଛା, ଇଏ କ'ଣ ବର୍ଷ ଯାକ ଅମଳ ଦିଏ?
ହଁ, ବର୍ଷ ଯାକ ଅମଳ ଦିଏ।
ମାନେ ଧରନ୍ତୁ ଜଣେ ମାସରେ ପାନପତ୍ର ଗୋଟେ ବର୍ଜ୍ୟରୁ କେତେ ଥର ଅମଳ କରିପାରିବେ?
ମାନେ 25ଟା ପାନ ଫୁଟିବା ପର୍ଯ୍ୟନ୍ତ, 25ଟା ପାନ ଫୁଟିବା ପର୍ଯ୍ୟନ୍ତ ଅମଳ ଚାଲିଲା। ତାପରେ ଅଗ ଧରିଏନେ 6ଟା ପାନ ରହିବ, ଆବେଳେ ତଳକୁ ଆଣା ହେବ।
ଆଜ୍ଞା।
ଆଣା ହେବ।
ହଁ, ଏଇ ପ୍ରୋସେସଟା କେତେ ଦିନର?
ଏଇଟା ବର୍ଷକୁ 3 ଥର ଉଲା ହୁଏ।
ତାହେଲେ ଗୋଟେ ଗଛରୁ ଆପଣ 75 ପିସ୍ ପାନ ପତ୍ର ଆପଣ ପାଇଲେ?
ହଁ।
ଗୋଟେ ବର୍ଷରେ?
ଗୋଟେ ବର୍ଷରେ, ଗୋଟେ ଗଛରୁ।
ଗୋଟେ ଗଛରୁ। ସେଇ ହଁ, ଗୋଟେ ଲତାରୁ।
ଗୋଟେ ଲଟାରୁ।
ଧରନ୍ତୁ ଏଇଟା ଆମେ ଦେଖୁଛୁ, ଏଇଥିରେ ଗୋଟେ ବର୍ଷରେ 25 ପିସ୍ ପାନପତ୍ର ଏଥିରୁ ବାହାରିବ।
ବାହାରିବ।
ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଗୋଟେ 20 ଡିସମିଲ ଜାଗାରେ କେତେ ଗଛ ଲାଗୁଛି?
20 ଡିସିମିଲ ଜାଗାରେ, 20 ଡିସିମିଲ ଜାଗାରେ 15,000 ଲଟା ହେବ।
15,000 ଗଛ ଆପଣଙ୍କର ଲାଗିପାରିବ। ଆଚ୍ଛା, ତ ସେଇ ହିସାବରେ ଯଦି ଆମେ ଦେଖିବା, ବର୍ଷରେ କେଉଁ ସମୟରେ ପାନର ରେଟ୍ ଅଧିକ ରହୁଛି?
ପାନ ରେଟ୍ କହିବାକୁ ଗଲେ ଏଇ ଶୀତ ସମୟର, ଶୀତ ସମୟରେ ଅଧିକା ରେଟ୍ ମିଳେ।
ଆଚ୍ଛା, ତେବେ ଆମେ ଯଦି ତା ପୂର୍ବରୁ ବର୍ଷା ସିଜିନ୍ ସମୟରେ ଯଦି ଆମେ ପାନ ନ ତୋଳିକି ଶୀତ ସମୟ ପର୍ଯ୍ୟନ୍ତକୁ ରଖିବା, ସେମିତି ରଖିପାରିବା କି?
ସେମିତି ରଖିହେବନି, ସେମିତି ରଖିହେବନି। ଗୋଟେ ଚାଳ ରଖିହେବ।
ଆଜ୍ଞା।
ଗୁଡ଼ାରୁ ଏତେ ବାଟ ଯା, ମାନେ ଗୋଟେ ଚାଳ ରଖିହେବ। ତାପରେ ଫେର ପୁଣି ଶୀତ ପଡ଼ିଗଲେ ଅଗ ବସିଯିବ, ଅଗ ଆଉ ଚାଲିବନି।
ଆଚ୍ଛା ଆଚ୍ଛା।
ତାପରେ ଫଗୁଣ ମାସକୁ ମାଘ ମାସ 15 ଆଡ଼କୁ ଆବେଳେ ଅଗ ଲୁଆ ଷ୍ଟାର୍ଟ ହେବ। ତାପରେ ପୁରୁଣା ପାନ ସବୁ ଭାଙ୍ଗି ଦେଇ ଆଉ ଆବେଳେ ଉହ୍ଲାଣିଆ ହେବ।
ଆଚ୍ଛା, ମାନେ ଆପଣଙ୍କର କହିବା କଥା ହିସାବରେ ଯେ ଶୀତ ଦିନ ବେଳକୁ ଗଛ ବଢ଼େ ନାହିଁ?
ନା।
ସେଇଥିପାଇଁ ରେଟ୍ଟା ଅଧିକ ହୁଏ।
ଅଧିକ ହୁଏ।
ପାନ ଧରନ୍ତୁ ଆଜିକା ମାର୍କେଟରେ ବହୁତ ଚାଷୀ ପାନ ଭାଙ୍ଗି ଦେଇଛନ୍ତି ତାଙ୍କ ଗଛରୁ, ବହୁତ ମାର୍କେଟରେ ପହଞ୍ଚି ଯାଇଛି ପାନପତ୍ର, ରେଟ୍ କମିଯିବ ନିଶ୍ଚିତ। ସମସ୍ତ ଚାଷୀ ଏକା ସାଙ୍ଗରେ ଆଣିଲେ ରେଟ୍ କମିଯିବ। ଆପଣ ଚାହିଁଲେ ଆପଣଙ୍କ ଯେଉଁଟା ତୋଳା ଯାଇଥିବା ପାନ ତାକୁ ଆପଣ ଷ୍ଟକ୍ କରିକି 2-3 ଦିନ ରଖିପାରିବେ କି?
ହଁ।
କେମିତି ରଖିବେ ତାକୁ?
ତାକୁ ଫେର ପୁଣି ଘରକୁ ଘିନିସ୍ତେ ହେବ।
ହୁଁ ହୁଁ
ଘର ଆଣି ତାକୁ ଆଉ ଗୋଟେ ଝୁଡ଼ିରେ ପାଲଟେଇକି, ଜଳ ଫଳ ଦେଇକି ଆଉ ଗୋଟେ ଝୁଡ଼ିରେ ପାଲଟେଇକି ତାକୁ ରଖିକି ଆର ପାଳିକି ଯିବ।
ଆଚ୍ଛା, ମାନେ ଆର ପାଳି ମାନେ ଆପଣଙ୍କର 7 ଦିନ ପରେ?
4 ଦିନ ପରେ।
4 ଦିନକୁ?
4 ଦିନକୁ ପାଳି।
4 ଦିନ ପରେ ଯାଇପାରିବ ସେ। ଏଇ ଯେଉଁ ଆମେ ଦେଖୁଛୁ, ଏଇ ଯେଉଁ ଗୋଟେ ଷ୍ଟିକ୍ ଭଳିଆ ବା ଗୋଟେ ବାଡ଼ି ଭଳିଆ ଆପଣ ୟା ଉପରେ ପାନ ଗଛ ମଡ଼ଉଛନ୍ତି, ୟାକୁ ଖଡ଼ି ବୋଲି କହୁଛନ୍ତି ଏରିଆରେ। ୟାକୁ କ'ଣ ଚାଷ କରାଯାଏ ନା କେମିତି?
ୟାକୁ ଚାଷ କରାଯାଏ। ୟାକୁ ସେ ଯେ ଆମର ବାଟ ଗାଁ ପରେ ସେ ଯେ ବିଲ, ସେଇଗୁଡ଼ାର ସବୁ ଏଇ ଚାଷ ହୁଏ।
ଆଚ୍ଛା, ୟାକୁ ମଧ୍ୟ ଆପଣ କିଣୁଛନ୍ତି ପଇସା ଦେଇକିରି?
ହଁ।
ୟା ବଦଳରେ କିଛି ଅନ୍ୟ କିଛି ବ୍ୟବହାର କରିହେବ କି? ଯେମିତି ଧରନ୍ତୁ ଆପଣ ପ୍ଲାଷ୍ଟିକର ଏମିତି ପାଇପ୍ ହେଇଗଲା, ତାକୁ ସେମିତି ବ୍ୟବହାର କରିହେବ କି?
ପ୍ଲାଷ୍ଟିକର ହବ ଯେ ଏଇ ଖଡ଼ିର ଯେରକମ ଏମିତି ଯୋଡ଼ି ହେଉଛି ସିଏ ସେରକମ ଯୋଡ଼ିବନି।
ହଁ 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 ଆଚ୍ଛା, ସେ ପ୍ଲାଷ୍ଟିକ ସହିତ
ତାକୁ ଅଧିକା ମଜୁରୀ ଯିବ ତାକୁ ବାନ୍ଧତେ।
ଏବେ ଆପଣ ବହୁତ ଗୁଡ଼ିଏ ଆପଣଙ୍କର ଅଭିଜ୍ଞତା ଆମ ସହିତ ସେୟାର କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ପାନ ଚାଷ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।